ରୋମୀୟ ପୁସ୍ତକ 5 ଅଧ୍ୟାୟ 12 ପଦ, ଏଠାରେ ଏ ପ୍ରକାର ଲେଖାଯାଏ, ଅତଏବ ଯେପରି ଜଣେ ଲୋକ ଦ୍ୱାରା ପାପ ଓ ପାପ ଦ୍ୱାରା ମୃତ୍ୟୁ ଜଗତରେ ପ୍ରବେଶ କଲା, ଆଉ ସେଇ ପ୍ରକାରେ ମୃତ୍ୟୁ ସମସ୍ତ ଲୋକଙ୍କ ପ୍ରତି ଘଟିଲା, ଯେଣୁ ସମସ୍ତେ ତ ପାପ କଲେ। ଜଣେ ଲୋକ ଦ୍ୱାରା ପାପ ଜଗତରେ ପ୍ରବେଶ କଲା ଏବଂ ପାପ ଦ୍ୱାରା ମୃତ୍ୟୁ ଜଗତ ରାଜତ୍ୱ କଲା, ଆଉ ସମସ୍ତେ ତ ପାପ କଲେ। ଆଉ ସେ ପାପର ଫଳାଫଳ ହେଉଛି ଦୁଃଖ, ସେ ପାପର ଫଳାଫଳ ହେଉଛି ରୋଗ, ପାପର ଫଳାଫଳ ହେଉଛି ଆମମାନଙ୍କର ଜୀବନରେ ଘଟି ଆସୁଥିବା ସମସ୍ତ ସମସ୍ୟା। ଯେହେତୁ ଏହା ପାପର ରିଫ୍ଲେକ୍ସନ ଅଟେ, ପାପ କର୍ମର ପ୍ରତିଫଳ ଅଟେ ଏ ସମସ୍ତ ଦୁଃଖ, ନୈରାଶ୍ୟତା, ରୋଗ, ପୀଡ଼ା, ଯନ୍ତ୍ରଣା ଏବଂ ମୃତ୍ୟୁ। ବାଇବଲ ପ୍ରକାଶ କରେ ଯେ ପାପର ବେତନ ମୃତ୍ୟୁ ଅଟେ। ରୋମୀୟ ପୁସ୍ତକ 5 ଅଧ୍ୟାୟ 12 ପଦ, ଏଠାରେ ଏ ପ୍ରକାର ଲେଖାଯାଏ।